ହେଲା ଭିଡିଓ, ଫସିଗଲେ ପାଣ୍ଡିଆନ୍। ପାଣ୍ଡିଆନକୁ ଘାଇଲା କଲା ଭାଇରାଲ ଭିଡିଓ। ଗୋଡ଼ରେ ଆଡ଼େଇ ଦେବା କାର୍ତ୍ତିକଙ୍କ ଉପରେ ପଡ଼ିଲା ମହଙ୍ଗା। ମୁଖ୍ୟମନ୍ତ୍ରୀଙ୍କ ଚେୟାର ତଳେ କ'ଣ ଦେଖିଲେ ପାଣ୍ଡିଆନ୍? କାହିଁକି ଗୋଡ଼ ବଢ଼ାଇଲେ ମୁଖ୍ୟମନ୍ତ୍ରୀଙ୍କ ଚୌକି ଆଡ଼କୁ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି ନବୀନ ପାଣ୍ଡିଆନଙ୍କ ଭିଡିଓ। ଭୁବନେଶ୍ୱରରୁ ଦିଲ୍ଲୀ ଦୋହଲି ଗଲାଣି। ବିଜେଡି ନାଡ଼ି ଧରି ପାଣ୍ଡିଆନଙ୍କ ଉପରେ ବର୍ଷିଲାଣି ରାଜ୍ୟ ବିଜେପି। ଟିକିଏ ଭଲ କି ନଜର ଦେଇ ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ସ୍ପଷ୍ଟ ଭାବେ ଦୃଶ୍ୟ ହେଉଛି, ସଭାମଞ୍ଚରେ ଭିକେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କ ଚୌକି ତଳେ ଗୋଡ଼ ବଢ଼ାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ୍ ସେଠି ଏମିତି କ'ଣ ଦେଖିଲେ ଯେ ହାତ ପରିବର୍ତ୍ତେ ଗୋଡ଼ରେ ଇସାରା କରିବାକୁ ଉଚିତ ମନେ କଲେ? ଏନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ବିରୋଧୀଙ୍କ ମତରେ ପ୍ରଥମେ ହାତ ଟାଣିବା, ଏବେ ନବୀନଙ୍କ ଆଡ଼କୁ ଗୋଡ଼ ବଢ଼ାଇବା, ଏହା ନବୀନ ବାବୁଙ୍କ ପ୍ରତି ଘୋର ଅପମାନ ଏବଂ 4.5 କୋଟି ଓଡ଼ିଆଙ୍କ ନେତା ପ୍ରତି ବିପଦ ସଂକେତ ବୋଲି ସମାଲୋଚନା କରୁଛନ୍ତି। ତେବେ ଏ ଭିଡିଓର ସତ୍ୟତା କେତେ ତାହାର କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ବିଜେଡି ଏନେଇ ସ୍ପଷ୍ଟୀକରଣ ରଖୁ ବୋଲି ବିରୋଧୀଙ୍କ ମହଲରେ ଦାବି କରାଯାଉଥିବାର ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେଡିର ସମର୍ଥକମାନଙ୍କ ମତରେ ଏହା ବିରୋଧୀମାନଙ୍କର IT cell ଦ୍ୱାରା ଏକ ପ୍ରାୟୋଜିତ ଭିଡିଓ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏ ଭିଡିଓର ସତ୍ୟତା ଉପରୁ କେବେ ପରଦା ଉଠୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।